ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବନ୍ୟାଞ୍ଚଳ ପରିଦର୍ଶନ। ଆକାଶ ମାର୍ଗରୁ ବନ୍ୟାଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟାଞ୍ଚଳର ସ୍ଥିତି ଅନୁଧ୍ୟାନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ, ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି। ସରୋଜ ମଲ୍ଲିକ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବନ୍ୟାଞ୍ଚଳର ସ୍ଥିତି ପରିଦର୍ଶନ କରୁଛନ୍ତି ଆକାଶ ମାର୍ଗରୁ, କ'ଣ ସୂଚନା ବର୍ତ୍ତମାନ ରହୁଛି?
ନିହାତି ଭାବରେ ଦେଖନ୍ତୁ, ବନ୍ୟା ଯେଭଳି ଭାବରେ ବ୍ୟାପକ କ୍ଷୟକ୍ଷତି କରାଇଛି, ଆପଣ ଦେଖିବେ ଉତ୍ତର ଓଡ଼ିଶା କଥା ଯଦି ଚିନ୍ତା କରିବେ ତାହେଲେ ଯାଜପୁର କଥା କୁହାଯାଉ, ଭଦ୍ରକ କଥା କୁହାଯାଉ, ବାଲେଶ୍ୱର କଥା କୁହାଯାଉ, କେନ୍ଦୁଝର କଥା କୁହାଯାଉ, ଏଇ ଚାରି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେଇଛି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଥିଲେ ଏବଂ ଆଜି ଫେରିବା ପରେ ସାଙ୍ଗେ ସାଙ୍ଗେ ଆକାଶ ମାର୍ଗରୁ ନିରୀକ୍ଷଣ କରୁଛନ୍ତି ଯେ ବାସ୍ତବରେ କେତେ କ୍ଷୟକ୍ଷତି ହେଇଛି। ଏବଂ ପ୍ରଥମେ ଭଦ୍ରକର ଆକାଶ ମାର୍ଗ ନିରୀକ୍ଷଣ କରିଥିଲେ, ଭଦ୍ରକ ଜିଲ୍ଲାର ସ୍ଥିତି ଦେଖିଥିଲେ, ଏହାପରେ ବାଲେଶ୍ୱର, ତାପରେ କେଉଁଝର, ଏଇଭଳି ଭାବରେ ଚାରୋଟି ଜିଲ୍ଲାର ଆଜି ମୁଖ୍ୟମନ୍ତ୍ରୀ ସ୍ଥିତି ଅନୁଧ୍ୟାନ କରିବେ ଆକାଶ ମାର୍ଗରୁ। ଏବଂ ଏହା ପରେ ପରେ 12:30 ସମୟରେ ସାମ୍ବାଦିକ ସମ୍ମିଳନୀ କରିବେ। ଯାହା ସୂଚନା ମିଳୁଛି, ଯେହେତୁ ବ୍ୟାପକ କ୍ଷୟକ୍ଷତି ବନ୍ୟା ଘଟାଇଛି, ତ ନିଶ୍ଚିତ ଭାବରେ କିଛି ବଡ଼ ପ୍ୟାକେଜ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ତ ସେଇ ଦୃଷ୍ଟିରୁ ପ୍ୟାକେଜରେ କ'ଣ କ'ଣ ରହୁଛି, କାରଣ ଆପଣ ଜାଣିଥିବେ ବିଶେଷ କରିକିରି ବହୁତ କ୍ଷୟକ୍ଷତି ହେଇଛି। ଆପଣ ଦେଖିବେ ବର୍ତ୍ତମାନ ସମୟରେ ଧାନର ତଳି ପଡ଼ିଥିଲା, ଧାନ ରୁଆ ସମୟ ଅନେକ ଭାବରେ ଚାଷ ଜମି କ୍ଷୟକ୍ଷତି ହେଇଛି, ଧାନ ଗୁଡ଼ିକ ନଷ୍ଟ ହୋଇଯାଇଛି ଏବଂ ଏହା ସହିତ ପନିପରିବା ମଧ୍ୟ ଅନେକାଂଶରେ ନଷ୍ଟ ହେଇଛି। ଏହା ସହିତ ଅନେକ ଘର ଗୁଡ଼ିକ ଆପଣ ଦେଖିବେ ଭଦ୍ରକ ଜିଲ୍ଲାର ବିଶେଷ କରି ଆପଣ ଦେଖିବେ ଧାମନଗର ଯଦି କୁହାଯାଇପାରିବ, ତିହିଡ଼ି କଥା କୁହାଯାଇପାରିବ, ବିଶେଷ ଭାବରେ ଘର ଗୁଡ଼ିକ କ୍ଷୟକ୍ଷତି ହେଇଛି। କାରଣ ଘର ଗୁଡ଼ିକ ଯେଉଁ ମାଟି ଘର ଗୁଡ଼ିକ ଥିଲା ସେସବୁ ବୁଡ଼ି ଯାଇଛି। ସେହି ହିସାବରେ ରାସ୍ତାଘାଟ ମଧ୍ୟ କ୍ଷୟକ୍ଷତି ହେଇଛି, ଗୃହପାଳିତ ପଶୁ ମଧ୍ୟ କ୍ଷୟକ୍ଷତି ହେଇଛି। ଏଇଭଳି ଭାବରେ ଅନେକ କିଛି କ୍ଷୟକ୍ଷତି ବର୍ତ୍ତମାନ ସମୟରେ ବନ୍ୟା ଘଟାଇ ଚାଲିଛି। ତ ସେ ଦୃଷ୍ଟିରୁ ନିହାତି ଭାବରେ ଓଡ଼ିଶାବାସୀ ଆଶା ରଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେହେତୁ ଆଜି ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି ଏବଂ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କିଛି ବଡ଼ ଘୋଷଣା କରିପାରନ୍ତି। କାରଣ ପାଖାପାଖି 15 ଜିଲ୍ଲା, ଯଦି ବା ଚାରୋଟି ଜିଲ୍ଲା ବେଶୀ ପ୍ରଭାବିତ ହେଇଛନ୍ତି, କିନ୍ତୁ ବନ୍ୟାରେ ଦେଖିବେ 15 ଜିଲ୍ଲାରେ ମଧ୍ୟ ବନ୍ୟା ତାଣ୍ଡବ ରଚିଛି, ଅର୍ଥାତ୍ କ୍ଷୟକ୍ଷତି ମଧ୍ୟ ହେଇଛି। ଚାରିଆଡ଼େ ଦେଖିବେ ଯେହେତୁ ଧାନର ସମୟ ବର୍ତ୍ତମାନ ସମୟରେ ତଳି ରୁଆ ହେଉଛି, ବିହନ ବୁଣା ଯାଉଛି, ତ ବିଶେଷ ଭାବରେ କ୍ଷୟକ୍ଷତି ଘଟାଇ ଚାଲିଛି। ତ ତାକୁ ନେଇକରି ମଧ୍ୟ ରାଜ୍ୟବାସୀ ଆଶା ରଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ 12:30 ସମୟରେ ସାମ୍ବାଦିକ ସମ୍ମିଳନୀ କରିବେ, ହୁଏତ କିଛି ବଡ଼ ସ୍ପେଶାଲ ପ୍ୟାକେଜ ଏ ବନ୍ୟା ପାଇଁ ଘୋଷଣା କରିପାରନ୍ତି। ଏବଂ ଏହା ପରେ ପରେ ଦେଖିବେ ପୁଣି ଥରେ ମହାନଦୀ ଯେତେବେଳେ ଉଛୁଳୁଛି, ଏପଟେ ମଧ୍ୟ ଦେଖିବେ କୁଶଭଦ୍ରା, ଦେବୀ, ଦୟା, ଭାର୍ଗବୀ ଏଥିରେ ପାଣି ପଶିକରି ତଳ ମୁଣ୍ଡରେ ମଧ୍ୟ ପାଣି ଜମିଲାଣି। ତ ନିଶ୍ଚିତ ଭାବରେ ରାଜ୍ୟର ଅନେକ ଅଧିକାଂଶ ଜିଲ୍ଲା ବର୍ତ୍ତମାନ ସମୟରେ କ୍ଷୟକ୍ଷତି ହେଇଛି। ତ ନିଶ୍ଚିତ ଭାବରେ ରାଜ୍ୟବାସୀ ଆଶା ରଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ହୁଏତ କିଛି ବଡ଼ ସ୍ପେଶାଲ ପ୍ୟାକେଜ ଆଜି ଘୋଷଣା କରିପାରନ୍ତି। ଏବଂ ନିଶ୍ଚିତ ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ସର୍ଭେ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଏସ୍ଆର୍ସି ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଫେରିବା ପରେ ଲୋକସଭା ଭବନରେ ଏକ ବୈଠକ ନେବେ ଏବଂ ବୈଠକ ପରେ ପରେ ଯାହା ଅନୁଧ୍ୟାନ କଲେ ସେ ସ୍ଥିତିକୁ ନେଇକି ଏକ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଗୋଟେ ବଡ଼ ପ୍ୟାକେଜ ନିଶ୍ଚିତ ଭାବରେ ଘୋଷଣା କରିପାରନ୍ତି ବୋଲି ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି।
ବିଲକୁଲ ଗୋଟେ ବଡ଼ ପ୍ୟାକେଜ ଘୋଷଣା କରାଯାଇପାରେ, କାରଣ ଯେଉଁ ଯେଉଁ ସ୍ଥାନଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ରହିଛି ସେ ପ୍ରଭାବିତ ଅଞ୍ଚଳକୁ ଆକାଶ ମାର୍ଗରୁ ବନ୍ୟାଞ୍ଚଳର ସ୍ଥିତି ମୁଖ୍ୟମନ୍ତ୍ରୀ ବୁଲି ଦେଖୁଛନ୍ତି। ପୂର୍ବରୁ ରାଜସ୍ୱ ମନ୍ତ୍ରୀ ସ୍ଥିତି ପରଖିଥିଲେ, ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଏସ୍ଆର୍ସି ନିଜେ ଉପସ୍ଥିତ ରହିଛନ୍ତି ଏବଂ ସ୍ଥିତି ପରଖୁଛନ୍ତି। କ'ଣ ଆବଶ୍ୟକତା ରହୁଛି, କିଭଳି ଭାବରେ ଏହିସବୁ ସ୍ଥିତିର ଆକଳନ କରାଯାଇକି କ୍ଷତିପୂରଣ ପ୍ରଦାନ କରାଯିବ, ତାର ପରବର୍ତ୍ତୀ ଆକଳନ କରାଯିବ ଯେତେବେଳେ ମୁଖ୍ୟମନ୍ତ୍ରୀ ସେଠୁ ଫେରିବେ। ଧନ୍ୟବାଦ ସରୋଜ ତମାମ ସୂଚନା ପାଇଁ।